ଆସିଛି ପାର୍ବଣ ଋତୁ। ସବୁ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗତି ନାଶିନୀଙ୍କ ପୂଜା। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ନିରାଡ଼ମ୍ବର ଭାବେ ଚାଲିଛି ମା ଜଗତଜନନୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା। କାମାକ୍ଷାନଗରର ସର୍ବପୁରାତନ ବା ମଉଡ଼ମଣି ପୂଜା ପ୍ରତିଷ୍ଠାନ ମୁଣ୍ଡି ଦେଉଳି ପୂଜା ମଣ୍ଡପରେ ମାଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ହେଉଥିବା ବେଳେ ଲକ୍ଷ୍ମୀ ବଜାର, ତରୁଣ ବଜାର, ମେନ୍ ରୋଡ, ଜଗନ୍ନାଥ ବଜାରରେ ମଧ୍ୟ ମା ଦଶଭୁଜାଙ୍କ ପୂଜା ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ଦେଖନ୍ତୁ ମୋ ଢେଙ୍କାନାଳର ସ୍ୱତନ୍ତ୍ର ରିପୋର୍ଟ, କାମାକ୍ଷାନଗରରେ ଦଶଭୁଜା। କାମାକ୍ଷାନଗରରୁ ଦେବୀଦତ୍ତ ମହାପାତ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ପବିତ୍ର କୁମାର ବିଶ୍ୱାଳ, ସଭାପତି, ଲକ୍ଷ୍ମୀ ବଜାର, କାମାକ୍ଷାନଗର।
ତ କ'ଣ କହିବେ, କେମିତି ଯେଉଁ ଚଳିତ ବର୍ଷ କରୋନା ମହାମାରୀ, ଇଏ ପୂର୍ବରୁ ଆପଣଙ୍କର ଧୁମଧାମ ରହୁଥିବା ବେଳେ ଏଥର ନିରାଡ଼ମ୍ବର ରହୁଛି, କେମିତି କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏହା ଦୁଃଖଦାୟକ। ଏ କାମାକ୍ଷାନଗରରେ ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ଲକ୍ଷ୍ମୀ ବଜାରରେ ମା ଦୁର୍ଗା ଦେବୀଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଅଛି। ଏ ପୀଠରେ ଭକ୍ତମାନଙ୍କର ଆକର୍ଷଣ ପ୍ରଚଣ୍ଡ ଥିବାବେଳେ ଏ ବର୍ଷ ମହାମାରୀ କରୋନା ଲୋକମାନଙ୍କୁ ଭୟଭୀତ କରେଇଛି ଏବଂ ଲୋକମାନେ ଭୟଭୀତ ଭାବରେ ଏଠିକି ଦର୍ଶନ ପାଇଁ ଆସୁଛନ୍ତି ଏବଂ ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ, ଭୟଭୀତ ଭୟରେ ହେଇ ଫେରସ୍ତ ହୋଇକି ଯାଉଛନ୍ତି।
ତ ସେ ଭକ୍ତମାନଙ୍କ ପାଇଁ ସୁରକ୍ଷା କେମିତି କ'ଣ ବନ୍ଦୋବସ୍ତ ରହିଛି?
ଯେହେତୁ ଭକ୍ତମାନଙ୍କ ସଂଖ୍ୟା କମ୍ ଅଛି, ତେଣୁ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଆକ୍ଟିଭଲି ତାଙ୍କୁ ମାନେ ଭକ୍ତମାନଙ୍କୁ ନିବାରଣ କରୁଛି ଯେ କୋଭିଡ଼ ନିୟମ ଅନୁସାରେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଆମର ପୂଜା ଏବଂ ଭକ୍ତମାନଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏ ବର୍ଷର କାର୍ଯ୍ୟକ୍ରମ ଚାଲିଛି।
ତ କେମିତି କ'ଣ ରହିଛି ଆଜି ଯାଏଁ ପୂଜା, କେମିତି କ'ଣ ରୀତିନୀତି ହିସାବରେ ହେଉଛି, ଆଗକୁ କେମିତି ରୀତିନୀତି ହିସାବରେ ହେବ?
ରୀତିନୀତି ଭଗବାନଙ୍କର, ଦେବୀଙ୍କର ରୀତିନୀତି ଯାହା ହେବା କଥା ତାହା ଠିକ୍ ଭାବରେ ଚାଲିଛି। ଆଜି ଅଷ୍ଟମୀ, ଆଜି ଅଷ୍ଟମୀର ମଧ୍ୟ ପୂଜା, ତା ଅଷ୍ଟମୀ ପୂଜା ମଧ୍ୟ ଠିକ୍ ସମୟରେ ରାତ୍ରିର ପୂଜା ନିର୍ଦ୍ଧାରଣ ହେବ। ପୂଜା ଠିକ୍ ଭାବରେ ଚାଲିଛି।
ମୋହନ ସାହୁ। ଏଇ କରୋନା ଯୋଗୁଁ ବହୁତ ଅସୁବିଧା, ତଥାପି ଆମେ ମେକଅପ୍ କରି ସବୁ କିଛି ବି କରିନେଲୁ। ମେନ୍ ପୂଜାଟା ଆମର ଠିକ୍ଠାକ୍ ହେଉଛି।
ତ ଆଗାମୀ ଦିନରେ କେମିତି ଆହୁରି 2-3 ଦିନ ପୂଜା ଅଛି, ତା ପାଇଁ କେମିତି କ'ଣ ସୁରକ୍ଷା ଦୃଷ୍ଟି?
ସେହିପରି ଯେମିତି ନିୟମ, କୋଭିଡ଼ ନିୟମ ହିସାବରେ ଯେମିତି ଅଛି ଆମେ ସେଇ କରୁଛୁ। କିଛି ଏକଟ ଅବହେଳା କରୁନୁ ଆମେ।
ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ କେମିତି କ'ଣ ସୁରକ୍ଷା ବନ୍ଦୋବସ୍ତ?
ଭକ୍ତମାନଙ୍କର ତାଙ୍କୁ ସିଆଡ଼େ ଦୂରରେ ରଖିକି ତାଙ୍କର କିଛି ପୂଜା ଫଟୋ ଯିଏ ଚାହୁଁଛନ୍ତି ତାଙ୍କୁ ଆଣିକି ପୂଜାପୂଜି କରିକି ତାଙ୍କ ହାତରେ ଧରି ଦେଉଛୁ, ସେ ଯାଉଛନ୍ତି, କିନ୍ତୁ ଭିତରୁ କାହାକୁ ଛାଡ଼ୁନୁ।
ତ ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ମା ତ ସବୁକିଛି, ମା ସବୁ ଆଉ ମା ତ ସବୁ କିଛି କରୁଛନ୍ତି, ତାଙ୍କ ଦ୍ୱାରା ବି ସବୁ ଆମେ ଇଏ କରୁଛୁ। ଆଉ
କ'ଣ ପ୍ରାର୍ଥନା କରିବେ ମାଆଙ୍କ ପାଖରେ?
ମାଆଙ୍କ ପାଖରେ ପ୍ରାର୍ଥନା କରିବା କି ଯେଉଁ ଏଇ କରୋନା ହେଇଛି ତା ପାଇଁ ଟିକେ ବିଦା କରନ୍ତୁ।
ଗଲି ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜିତେନ କୁମାର ପଣ୍ଡା, ଆମ ଘର ମୁଣ୍ଡେଲ। ସକାଳୁ ଆଜି ସନ୍ଧି ପୂଜା କରି, ବରୁଣ ପୂଜା କରି ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି ଆଉ।